ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ସୁସ୍ଥ ଅଛନ୍ତି? ମା ଶାରଳା ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ।
ଏଟା ରଖିବ ଛାଡ଼ିବନି ଭିଡ଼ିଓଟା।
ମା ଶାରଳା ମା ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ। ଆଉ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ମୁଁ ଆପଣମାନଙ୍କୁ ମୋର ସ୍ୱାଗତ କରୁଛି ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ଆଜି ଘରକୁ ଆସିଛି କଟକ ବୋଲି ବହୁତ ଖୁସି। ଆମ କାର୍ଟୁନ୍ ବି ବହୁତ ଖୁସି, ସିଏ ବି ମୋ ସାଙ୍ଗରେ ଭିଡ଼ିଓ ବନେଇବ ବୋଲି ଛାତ ଉପରକୁ ଚାଲି ଆସିଲାଣି। ଆଉ ସେଇ ଖୁସିରେ ଭାଉଜ ମା କ'ଣ ସବୁ ଆଇଟମ୍ ବନେଇଛନ୍ତି, ଆଉ ଯୋଡ଼ି ରୁହନ୍ତୁ ଭିଡ଼ିଓରେ ମୋ ସହ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଯାଇଥାଏ, ତାହେଲେ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଆଉ ଆସନ୍ତୁ ଦେଖିବା କ'ଣ ସବୁ ଆୟୋଜନ ଚାଲିଛି, କ'ଣ ସବୁ ଆଇଟମ୍ ବନାଉଛନ୍ତି ମାର ଭାଉଜର। ଯୋଡ଼ି ରୁହନ୍ତୁ ଭିଡ଼ିଓରେ।
ପାତୁ କହିବ, ପାତୁ କହିବ, ପାତୁ।
ଆଉ ଗୋଟେ ଦେଖନ୍ତୁ, ଏଇଟା ମୋ ମାର ଛୋଟ ମିନି ବଗିଚା। ଛାତ ଉପରେ ମିନି ବଗିଚାଟେ କରିଛି, ବଢ଼ିଆ।
ପୁନୁ ପାତୁ ପୁନୁ।
ଦେଖନ୍ତୁ, ତାର ଝୁଡ଼ଙ୍ଗ ଛୁଇଁ ଫଳିଛି, ସବୁ ପ୍ରକାର ପନିପରିବା ଲଗେଇଛି।
ପ୍ଲିଜ।
ସେଟା କଲରା ଗଛ ଦେଖନ୍ତୁ, ଏଇଟା ଦେଖିଦିଅନ୍ତୁ ଟିକେ, କଲରା ଫଳିଛି ମାର। ଏଇଠି ଦେଖନ୍ତୁ ମାର ପୋଇ, କେତେ ସୁନ୍ଦର ପୋଇ ବି ମାର ମାଡ଼ିଛି। ଆପଣଙ୍କୁ ଦେଖି ଖୁସି ଲାଗୁଥିବ। ମାଆକୁ ତ ମନ ଦୁଃଖ হয় ଯେତେବେଳେ ମୋ କଥା ଭାବେ। ଆଉ ଟାଇମ୍ କାହିଁକି ୱେଷ୍ଟ କରିବ, ଛାତ ଉପରେ ତାର ଗଛ ବୃଛ ଲଗେଇ ଦେଇଛି, ତାଙ୍କ ସାଙ୍ଗରେ ତାର ଟାଇମ୍ ପଳାଉଛି। ଏଇ ଦେଖନ୍ତୁ, କେତେ ସାରା ଫୁଲ ଗଛ ବି ମାର ଲାଗିଛି। ଦେଖନ୍ତୁ, ଏଇଟା ହେଉଛି ବଡ଼ ତରାଟ, ଏଇଟା ହେଉଛି ଛୋଟ ତରାଟ। ଏଇଟା ହେଉଛି ଦେଖନ୍ତୁ ପୋଇ ଗଛ। ମୋ ମା ପୋଇ କରିକି କେତେ ଥର ମୋ ଶାଶୁଘରକୁ ପଠେଇଲାଣି ମୋ ପାଇଁ। ଏଇଟା ଦେଖନ୍ତୁ ମାର ଲେମ୍ବୁ ଗଛ, ଲେମ୍ବୁ ବି ଫଳିଛି ମାର, ଦେଖିବେ ରୁହନ୍ତୁ। ହେଇ ଦେଖନ୍ତୁ ଲେମ୍ବୁ। ଏଇଟା ମାର ମଲ୍ଲି ଗଛ, ମନ୍ଦାର ଗଛ। ଆସନ୍ତୁ, କ'ଣ ସବୁ ଚାଲିଛି ତଳେ, ରୋଷେଇବାସ ହେଉଛି, ଦେଖିବା ଚାଲନ୍ତୁ। କ'ଣ ସାଙ୍ଗମାନେ, ସକାଳ ଖାଇବା ପାଇଁ ରେଡି ତ? ମାନେ ସବୁବେଳେ ମୁଁ ଶାଶୁ ଘରେ ଖାଏ, ଆଜି ଆମିଷ ବାର ବାପ ଘରେ। ସକାଳ 6ଟାରୁ ଆସି କଟକରେ ପହଞ୍ଚି ଯାଇଛି। ମୋ ଭାଇ ଦେଖନ୍ତୁ ନେଇ ଆଇଛି ଗରମା ଗରମ ମାକୁ ମାଛକୁ ଛାଣିଲା। ଦେଖନ୍ତୁ ମାଛ ଚଟୁଣି, ମାନେ ମାଛ ଛେଚା, ବିହନ ଛେଚା ଚଟୁଣି, ପୁଟୁକା। ଏଠି ବି ବିହନ ଚକୁଟୁକୁ ଚକୁଟୁକୁ, ଏଠି ମାଛ ଭଜା, ପଖାଳ ଭାତ। ଖାଇବାକୁ ଲାଗିବ ମଜା। ଜଲ୍ଦି ଜଲ୍ଦି ଆସନ୍ତୁ, ତାର ଟେଷ୍ଟ ନେବା, ଖାଇବା କେମିତି ହେଇଛି। ପଖାଳ ଭାତକୁ ମାଛ ଛେଚା, ବିହନ ଛେଚା, ଖାଇବାକୁ ଲାଗିବ ମଜା। ୱାଓ, ବଢ଼ିଆ ହେଇଛି। ମୋ ମା ବି ସେଠି ଖାଉଛି। ବହୁତ ଟେଷ୍ଟି ହେଇଛି। ଯଦି ଖାଇବାର ଅଛି ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଅଣ୍ଡା ସିଝା ହେଉଛି, ଅଣ୍ଡା ଆଳୁ ସିଝା ହେଉଛି। ଭାଉଜ ଆମର ଏଠି ଠିଆ ହେଇଛନ୍ତି, ଘୋରଉଛନ୍ତି। ଅଣ୍ଡା ଆଳୁ ଆଉ ତରକାରୀ ଗୋଟେ ଆଜି ହବ। ଭାଉଜ ଆମର କରିବେ ଅଣ୍ଡା ତରକାରୀ। ଏଇଠି ଏତକ ଅଣ୍ଡା ବି ଥୁଆ ହେଇଛି, ଆମଲେଟ୍ ହବ 10ଟା ଯାକ। କ'ଣ କରୁଛୁ କହ?
ରହୁନ।
ଭଲ ଦୁଶୁଛି। କାର୍ଟୁନ ଆମର ଏଠି ଟିଭି ଦେଖୁଛି। କ'ଣ ଦେଖୁଛୁ କହ? କ'ଣ ଦେଖୁଛୁ? ଆମ ଗୋଲୁ ପୋଲୁ, ଇଏ ଗୋଲୁ ପୋଲୁ। କ'ଣ ଦେଖୁଛୁ କହିଦେ।
ସେପଟେ ଦେଖ।
ହଁ, କ'ଣ ଏଇଟା? ହଁ, ଓ ମାଇ ଗଡ୍। ଆମର ଏଠି ମସଲା କଷା ଚାଲିଛି ଅଣ୍ଡା ତରକାରୀ ପାଇଁ।
ଚିକେନ ମସଲା।
ଚିକେନ ମସଲା ପଡୁଛି। ଭାଉଜ ଆମର ଏଠି ରୋଷେଇ କରୁଛନ୍ତି, ଅଣ୍ଡା ଝୋଳ ହବ, ଆଜି ଆମେ ଖାଇବୁ ଭାଉଜଙ୍କ ହାତ ରନ୍ଧା ଅଣ୍ଡା ଝୋଳ। କାର୍ଟୁନ, ତୁ ଖାଇବୁ?
ହଁ।
କେଇଟା ଅଣ୍ଡା ଖାଇବୁ କହ?
ଚାରିଟା।
ଚାରିଟା? ଚାରିଟା ପେଟ ପୁରିବ?
ହଁ।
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 ଗଲା ଗଲା, ନଷ୍ଟ କଲା।
ଏ ତୋରି ଭୁଲ।
ଦେଖନ୍ତୁ, ଭାଉଜ ଆମର ଏଠି ଗରମ ମସଲା ପକେଇଲେ। ମସଲା ଆଜି ଅଣ୍ଡା ଝୋଳଟା ପୁରା ଝାକାସେ ବନିବ, ଆମେ ସମସ୍ତେ ଖାଇବୁ। ଅଣ୍ଡା ପଡ଼ିଲା, ଅଣ୍ଡା ଦେଖନ୍ତୁ, ଅଣ୍ଡାରେ ଆଳୁ ପଡ଼ିଲା। ତରକାରୀଟା ଆଜି ପୁରା ଜମିଲା, ତରକାରୀଟା ପୁରା ଜମିଲା ନୁହଁ କାର୍ଟୁନ? ତରକାରୀ ଜମିଲା ନା?
ହଁ।
ତୁ ଖାଇବୁଟି?
ହଁ, ପୁରା। ହଁ, ଖାଇବି।
ହଁ, ତରକାରୀ ପୁରା ରେଡି ହେଇଗଲାଣି, ଆମେ ଏବେ ଖାଇବୁ।
ଖାଇବି।
ଖାଲି ଅଣ୍ଡା ହେଇନି, ମାଛ ତରକାରୀ ବି ହେଇଛି। ଦେଖିବେ ଆସନ୍ତୁ, ମା ବି କରିଛି ମାଛ ତରକାରୀ। ଏଠି ଅଣ୍ଡା ଥୁଆ ହେଇଛି, ଆମଲେଟ୍ ହବ।
ହେଇନି, ଭାଉଜ କରିବେ। କାର୍ଟୁନ ଖେଳୁଛି। ବର୍ଷା ଦେଖନ୍ତୁ କେତେ ଜୋରେ ଆଇଲାଣି, ମାଡ଼ି ମାଡ଼ି ବର୍ଷା ଜୋରେ ଆସିଲାଣି ମାଡ଼ି। ମାଛ ତରକାରୀ ଭଲ ହେଇଛି? ଖାଇସାରିଲଣି? କେମିତି ହେଇଛି? ଅନଉନ ଟିକେ। ଭଲ ହେଇଛି? ଏମିତି ହେଇଛି? ବାବାରେ! ଦେଖିଆ ମାଛ ତରକାରୀ ମା କେମିତି କରିଛି। ବାପାଲୋ, ପୁରା ଚାଙ୍ଗା ଚାଙ୍ଗା ହେଇଛି। ଆଜି ଖାଲି ଅଣ୍ଡା ମାଛ ମାଡ଼। କିଏ ଖାଇବ ଜଲ୍ଦି ଆସ, ଅଣ୍ଡା ତରକାରୀକୁ ମାଛ ତରକାରୀ। ମା ଛାତ ଉପରକୁ ଯାଇଥିଲା, ଲୁଗାପଟା ତୋଳା କରିକି ଆଣିଲା। ବର୍ଷା ଆଇଲାଣି ଜୋରେ ତ ସେଥିଲାଗି। ବର୍ଷାଟା କେତେ ଜୋରେ ଉଠେଇକି ଆସିଲାଣି। ତାପରେ ଆଜ୍ଞା ଖରାବେଳ ରୋଷେଇ, ସକାଳ ତ ଭିଡ଼ିଓ ବନେଇ ଦେଇଛି, ଆପଣ ଦେଖିଥିବେ। ପଖାଳ ଭାତ ଖାଇଛି ମୁଁ। ଯେହେତୁ ଆସିଯାଇଛି ବୋଲି ମୋ ମା ପଖାଳ ରେଡ଼ି କରିଦେଇଥିଲା, ମାଛ ଭଜା, ମାଛ ବିହନ, କେତେ କ'ଣ। ତାପରେ ଏବେ ଖରାବେଳ ପାଇଁ ଖାଇବୁ ମାଛ ତରକାରୀକୁ ଅଣ୍ଡା ତରକାରୀ। ତରକାରୀ ରେଡ଼ି ହେଇଯାଇଛି ଏବେ। ଦେଖନ୍ତୁ, ତରକାରୀ ପୁରା ରେଡ଼ି, ଅଣ୍ଡା ତରକାରୀ। ଦେଖନ୍ତୁ, ଅଣ୍ଡା ଝୋଳ ରେଡ଼ି ହେଇଗଲା। ଥରିକ ପୁରା ବଢ଼ାବଢ଼ି ହେବ, ଆମେ ସମସ୍ତେ ଖାଇବୁ। ବାହାରେ ଦେଖନ୍ତୁ କେତେ ଜୋରେ ବର୍ଷା ବି ଆସିଗଲାଣି।
ଭାରି ଟେଷ୍ଟି।
ଭାରି ଟେଷ୍ଟି ଟେଷ୍ଟି। ମାଛ ତରକାରୀ, ଅଣ୍ଡା ଆମଲେଟ୍, ମାଛ ଚଟୁଣି। ମୋର ଅଣ୍ଡା ଆମଲେଟ୍ଟା ବହୁତ ପ୍ରିୟ, ମୋ ମା ସେ ସକାଶେ।
ମାଛ ମୁଣ୍ଡ।
ମାଛ ମୁଣ୍ଡ ଝୋଳ ମା ଖାଉଛି, ମୁଁ କିନ୍ତୁ ମାଛ ମୁଣ୍ଡ ଖାଏନି। ବହୁତ ବଢ଼ିଆ ହେଇଛି। ଯଦି ଖାଇବାର ଅଛି ଜଲ୍ଦି ଜଲ୍ଦି ଆସନ୍ତୁ। ବାବା, ବାବା, ଆସ, ମୋ ସାଙ୍ଗେ ଯିବ। ମୁଁ ପଳଉଛି ବୋଲି ମୋ ବାବା ମାଆଙ୍କର ମନ ଦୁଃଖ। ଫେର ଆସିବି, ମୋ ବ୍ୟସ୍ତ ହୁଅନି, ଆସିକି ପହଞ୍ଚିଯିବି। ଫେର ଆସିବି, ମନ ଦୁଃଖ କର ନା। ଆଉ 2 ଦିନ ଫେର ପଳେଇ ଆସିବି। ମୁଁ ଯାଉଛି ବୋଲି ମୋ ମା ମନ ଦୁଃଖ କରୁଛି।